ଭକ୍ତବୃନ୍ଦ, ଆଜି ମାଘ ମାହାତ୍ମ୍ୟର ପଞ୍ଚମ ଅଧ୍ୟାୟ ମୁଁ ଆପଣମାନଙ୍କୁ ଶୁଣେଇବି। ଜୟ ଜଗନ୍ନାଥ, ନମସ୍କାର। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଗୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ ପ୍ରଭୁಂ। ନିଗମକଳ୍ପତରୁଗଳିତଂ ଫଳଂ ସୁଖମୁଖାଦମୃତଦ୍ରବ୍ୟ ସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁର୍ମୁହୁଃ ରସିକା ଭୁବି ଭାବୁକା। ପ୍ରଭୁ କରୁଣାମୟ, ଆପଣ ହିଁ ଭରସା। ପଞ୍ଚମ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ବୋଲନ୍ତି ଶୁଣ ବାସୁଦେବ, ଏବେ ତୁ ଶୁଣ ହୋ ଉଦ୍ଧବ। ଯେ ବଣ ବିପ୍ରନାଶ ଗଲା, ଶୃଗାଳ ଗର୍ଭେ ଜାତ ହେଲା। ଦେଖି ବ୍ରାହ୍ମଣ ତାହା ଜାଣି, ପତ୍ନୀ କି କହିଲା ତା ପୁଣି, ଏ ପୁତ୍ର ବଡ଼ାଇ ବିବେକ, ଅଟେ ଉତ୍ତମ ଭଲ ଲୋକ। ଜାତିରେ ଅଟଇ ବ୍ରାହ୍ମଣ, କିଞ୍ଚିତ ପାପ ଏ କରିଣ। ଜାତ ହୋଇଲା ଆମ୍ଭ କୂଳେ, ପୁଣି ତରିବ କିଛି କାଳେ। ମୋହର ବୋଲ ଏବେ କର, ଏହାକୁ ନ ଦିଅ ତୁ କ୍ଷୀର। ମୁଁ ଯାଉଅଛି ମତ୍ସ୍ୟ ଦେଶ, ସେଠାରୁ ଆଣିବି ଗୋରସ। ସେ ରାଜ୍ୟେ ବିରାଟ ନୃପତି, ତାହାର ବିପୁଳ ସମ୍ପତ୍ତି ଅଛି। ତା ସତେ ପଦ୍ମ ଗାଈ, ଅଣ୍ଡିରାଛନ୍ତି ଖର୍ବ ଦୁଇ। ବରଡ଼ ଅଛି ମରଭୂତେ, ଷଣ୍ଢ ଛନ୍ତି ଯେ ଅଇ ବ୍ରତେ। ପ୍ରଥମେ ଦୋହନର ବେଳେ, ଥରକେ ପକାନ୍ତି ଭୂମିରେ। ଏମନ୍ତ ସର୍ବ ଗୋରୁ କ୍ଷୀର ଭୂମିରେ ପଡ଼ି ହୁଏ ଧାର। ଗୋକ୍ଷୀର ନଦୀ ଯେ ଗୋଟିଏ, ବହଇ ସାତ ଘଡ଼ି ଯାଏ। ସୁଖେ ବଞ୍ଚନ୍ତି ବନ ଜୀବେ, ତହିଁକି ଯାଉଅଛି ଏବେ। ପୟ ଆଣିଲେ ପିଇବାକୁ, ପୁତ୍ର ଗୋଟିକ ଯିବୁ। ପତ୍ନୀ ତା କଲା ସନମତ, ଏବେ ସେ ଚଳିଲା ତୁରିତ। ମିଳିଲା ମତ୍ସ୍ୟ ଦେଶେ ଯାଇ, ଯହିଁ ବହୁଛି ଦୁଗ୍ଧ ନଈ। ତହୁଁ ଆଣିଲା କିଛି ପୟ, ପିଅନ୍ତେ ବଢ଼ିଲା ତନୟ। ଏହି ପ୍ରକାରେ ନିତ୍ୟ ଆଣି ପାଳନ୍ତି ଅତି ସ୍ନେହ ଘେନି। ବର୍ଦ୍ଧିତ ହୋଇଲା କୁମର, ସାରସ ନାମ ଦେଲେ ତାର। ଅରଣ୍ୟେ ପିତା ମାତା ସଙ୍ଗେ ବିହରୁ ଥାଇ ନାନା ରଙ୍ଗେ। ଏମନ୍ତେ ଗଲା ବର୍ଷ 12, ତାତ ଜନନୀ ମେଳେ ତାର। ସାରସ ମହା ଚିନ୍ତା କଲା, ସେ ପୁର ଉପେକ୍ଷିଣ ଗଲା। ମିଳିଲା ବିଷ୍ଣୁ ଭଦ୍ରାତୀରେ, ରହିଲା ମଳୟ ଗିରିରେ। ଆପଣା ଇଚ୍ଛା ଏ ଗମଇ, ଆହାର ଖୋଜି ଲୋଡ଼ି ଖାଇ। ଏଥୁ ଅନ୍ତରେ ଦିବ୍ୟ ରୀତି, ଶୁଣ ଉଦ୍ଧବ ଦେଇ ମତି। ବେଶ୍ୟାନ ବୋଲି ଏକ ପୁର ନଗରେ ସର୍ବଜାତି ଘର। ବସନ୍ତି 36 ପାଟକ, ବିହରୁ ଅଛନ୍ତି ଅନେକ। ମୂର୍ତ୍ତିକା ବୋଲିଣ ବ୍ରାହ୍ମଣୀ, ବାମଦେବାଚାର୍ଯ୍ୟ ଘରଣୀ। କରନ୍ତି ଜପ ତପ ଧ୍ୟାନ, ବଞ୍ଚନ୍ତି ସୁଖ ଦୁଃଖେ ଦିନ। ଏମନ୍ତେ କେତେ ଦିନ ଗଲା, ବାମଦେବ ଆଚାର୍ଯ୍ୟ ମଲା। ବ୍ରାହ୍ମଣୀ ବିଧବା ହୋଇଣ, ସେଇ ମନ୍ଦିରେ ଥିଲା ପୁଣ। ବିଶେଷ ନବ ଯୁବା ସ୍ତ୍ରୀ, ଯୌବନ ନ ପାରିଲା ଧରି। ମଦନେ ଉନମତ ଅଙ୍ଗ, ନିରତେ ଲୋଡ଼େ ରତିରଙ୍ଗ। ସୁକେଶ ନାମେ ଶୂଦ୍ର ତହିଁ, ଥିଲା ପତ୍ନୀ ଆଶାରେ ରହି। ତାର ସଙ୍ଗତେ ବ୍ରାହ୍ମଣୀ ପୀରତି ବଢ଼ାଇଲା ପୁଣି। ଶୂଦ୍ର ଯେ ବଢ଼ାଇଲା ପ୍ରୀତି, ବ୍ରାହ୍ମଣୀ ସଙ୍ଗେ କଲା ରତି। ଦିନକୁ ଦିନ ଏହି ମତେ ସ୍ନେହ ବଢ଼ିଲା ଅପ୍ରମିତେ। ପ୍ରଭୁ କରୁଣାମୟ। ଯଉଁ ସେ ଲାଗିଲା ମୁହାସ, ବ୍ରାହ୍ମଣୀ ହେଲା ଗର୍ଭବାସ। ଉଦରେ ବଢ଼ିଲା କଆସି, ବ୍ରାହ୍ମଣୀ ଭାଳୁଥାଏ ବସି। ଶ୍ରୁତି ଦିଅଇ ଅନୁମାନ, ଦେଖି ଜାଣିଲେ ପ୍ରଜାଜନ। ଯଉଁ ସେ ପ୍ରଗଟ ହୋଇଲା, ଶୂଦ୍ର ଯେ ନଗ୍ରୁ ପଳାଇଲା। ବାରତା ପାଇ ଦଣ୍ଡଧାରୀ, ମନେ ବହୁତ କୋପ କରି ଧରାଇ ଆଣିଲା ବ୍ରାହ୍ମଣୀ। କରନ୍ତି ଛିଛିକାର ପୁଣି, ଭର୍ତ୍ସନା କରି ଗାଳି ଦେଲେ। ଏ ନଗ୍ରୁ ଯାଅ ଯା ବୋଇଲେ, ଗାଲରେ ଚୂନ କଳା ଦେଇ ନଗରୁ ଦେଲେ ଘଉଡ଼ାଇ। ବାହାରି କରିଦେଲେ ଯଉଁ, ଲାଜେ ବ୍ରାହ୍ମଣୀ ଗଲା ତହୁଁ। ରହିଲା ବନସ୍ଥ ଭିତରେ, ବ୍ୟାକୁଳ ହୋଇଣ ଚିତ୍ତରେ। ବହୁତ କରଇ ରୋଦନ, ଲୋତକ ବହେ ଘନ ଘନ। ଶୋକ ସମ୍ଭାଳି ସେ ଗୁନାରୀ ଶୋଇଲା ଉପବାସ କରି। ଏକାନ୍ତ ହୋଇଣ ରହିଲା, ଅତି କଷ୍ଟରେ ଦିନ ନେଲା। ବ୍ୟାଘ୍ର ଭଲୁକ ନ ଖାଇଲେ, ପାପି ବୋଲିଣ ଛାଡ଼ିଦେଲେ।
କ୍ଷୁଧାର୍ତ ହୋଇଣ ବ୍ରାହ୍ମଣୀ ନଗରୁ ଭିକ୍ଷା ମାଗି ଆଣି ରନ୍ଧନ କରି ଅନ୍ନ ଖାଇ ବନେ ବଞ୍ଚିଲା ମାସ 2। ସମ୍ପୂର୍ଣ୍ଣ 10 ମାସ ହେଲା ବ୍ରାହ୍ମଣୀ ପେଟ ବ୍ୟଥା କଲା। ଆକୁଳେ ବିଧାତା ସୁମରି ଜନ୍ମିଲା ଏକ କୁମାରୀ। ଦୁହିତା ଗୋଟିକ ଘେନିଣ ବ୍ରାହ୍ମଣୀ ଗଲା ତତକ୍ଷଣ, ନଦୀରେ ଦେଲା ସେ ବସାଇ ରହିଲା ଆନ ଗ୍ରାମେ ଯାଇ। କହନ୍ତି ପ୍ରଭୁ ଚକ୍ରପାଣି ଶୁଣ ଉଦ୍ଧବ ରସବାଣୀ, ମଳୟ ଗିରି ପର୍ବତେ ସାରସ ଥିଲା ଯେ ନିଶ୍ଚିନ୍ତେ। ବିବରୁ ବାହାର ହୋଇଣ ନଦୀ କି ଚଳିଗଲା ପୁଣ, ଜଳ ତଟରେ ପରବେଶ ତୃଷାରେ କଲା ନୀରଗ୍ରାସ। ନୀର ପିଇଣ ଉଭା ହୋଇ ଚଉଦିଗକୁ ପୁଣି ଚାହିଁ, ଦେଖିଲା ଜଳେ ପଡ଼ି କରି ଭାସୁଛି ବାଳୁତ କୁମାରୀ। ପ୍ରଭୁ କରୁଣାମୟ। ନିକଟେ ହୁଅନ୍ତେ ଧାଇଁଲା ବହୁତ ବିକଳ ହୋଇଲା, ବୋଲଇ ଏମନ୍ତ କୁମାରୀ ଜନ୍ମ ସେ କଲା କେଉଁ ନାରୀ। କେମନ୍ତେ ମୂର୍ଚ୍ଛିଲା ତରୁଣୀ ଜଳେ ଭସାଇ ଦେଲା ଆଣି, ମୁଇଁ ଏହାକୁ ଘେନି ଯିବି ଯତନ କରିଣ ପାଳିବି। ଏତେ ବିଚାରି ଘେନିଗଲା ନିଜ ସ୍ଥାନେ ନେଇ ରଖିଲା, ଆପଣା ବିବର ଭିତରେ କନ୍ୟାକୁ ଶୁଆଇଲା ଧୀରେ। ମତ୍ସ୍ୟ ଦେଶକୁ ଗଲା ଧାଇଁ ଗୋରସ ଆଣିବାର ପାଇଁ, ହୋଇଲା ବିରାଟ ଦେଶରେ ମିଳିଲା କ୍ଷୀର ନଦୀ ତୀରେ। ଦୁଧ ଚକିଏ ଆଣିଦେଲା ପିଅନ୍ତେ ସେ କନ୍ୟା ବଞ୍ଚିଲା, ପୟ ଆଣଇ ପ୍ରତିଦିନ ଦୁହିତା ସୁଖେ କରେ ପାନ। ଦିନକୁ ଦିନ ବଢ଼େ ବାମା ଶୁକଳ ପକ୍ଷେ କି ଚନ୍ଦ୍ରମା, ରୂପେଣ ନାହିଁ ପଟାନ୍ତର କିସେ ଚଞ୍ଚଳା ଅବତାର। କିଏ ବା ଅଟଇ ପାର୍ବତୀ ମଞ୍ଚେ ହୋଇଛି ଉତପତି, ଯୁବତୀ କୂଳ ଶିରୋମଣି ଅଟଇ ସର୍ବସୁଲକ୍ଷଣୀ। ବିବର ଭିତରେ ନିଶ୍ଚିନ୍ତେ ସେ କନ୍ୟା ବଡ଼ ଗୁପତେ, ଯତନେ ପାଳଇ ସାରସ ହୋଇଲା ଶପଥ ବରସ। ଦିନେ ଶୃଗାଳ ବୁଲିଗଲା ସେ କନ୍ୟା ଏକାନ୍ତରେ ଥିଲା, ସ୍ୱଭାବେ ମାର୍ଗଶିର ମାସ ଶିଶିର ହୋଇଛି ପ୍ରବେଶ। ଗାତ ଭିତରେ ଥାଇ ବାଳି ଶୀତରେ ହୋଇଲା ବ୍ୟାକୁଳି, ବିବରୁ ବାହାର ହୋଇଲା ଆଦିତ୍ୟ ଉଇଁଛି ଦେଖିଲା। ଆନନ୍ଦ ହୋଇ ବେଗେ ଆସି ରବି କିରଣ ପାଇ ବସି, ଶୀତ ଛାଡ଼ନ୍ତେ ସୁଖ ପାଇ ଶରଧା ପାଇଣ ଖେଳଇ। ଏମନ୍ତ ଶୁଣ ଦିବ୍ୟ ରସ ଏକଇ ରାଜା ପରବେଶ, ମଳୟ ବସନ୍ତ ତା ନାମ ଏ ରବି ତଳେ ନାହିଁ ସମ। ଧାର୍ମିକ ସତ୍ୟବନ୍ତ ବୀର ରୂପେ ମଦନ ପଟାନ୍ତର, ଗଜ ପିଠିରେ ବିଜେ କରି ହାତରେ କମାଣେ କଧରି। ସଙ୍ଗତେ ବଳ ଅପ୍ରମିତ ପାଇକ ରାଉତ ମାଉନ୍ତ। ପ୍ରଭୁ କରୁଣାମୟ। ପାତ୍ର ସାମନ୍ତ ମହାରଥୀ ଅନେକ ଅଛି ଘୋଡ଼ା ହାତୀ, ଆଲଟ ଚାମର ପକାନ୍ତି ବଡ଼ାଇ ସୈନ୍ୟରେ ଚଳନ୍ତି। ମୃଗୟା ଅର୍ଥେ ଆସିଥିଲା ଦୂରରୁ କନ୍ୟାକୁ ଦେଖିଲା, କନ୍ୟା ହିଁ ସେ ରାଜାକୁ ଦେଖି ପଳାଇଗଲା ଶଶୀମୁଖୀ। ବିବରେ ରହିଲା ତଡ଼ତି ରାଜନ ରୁହାଇଲା ହସ୍ତି, ମିଳିଲା ବିବର ଦ୍ୱାରେଣ ରହିଲେ ଚକିତ ହୋଇଣ। ବୋଇଲେ ପାତ୍ରମନ୍ତ୍ରୀ ଚାହିଁ କନ୍ୟା ଦେଖିଲ ମୁହିଁ, ସେ ଅଟେ ଅପୂର୍ବ ସୁନ୍ଦରୀ ଯୁବତୀ ନାହିଁ ସମସରି। ଏଇ ଠାବରେ ବସିଥିଲା ଆମ୍ଭକୁ ଦେଖି ପଳାଇଲା, ପଶିଲା ଏହି ବିବରେଣ ଖୋଳା ଲୋକ ଲଗାଇଣ। ତେବେ ଜାଣିବା ତଥ୍ୟ କରି ଶରଧା ବଳିଲା ମୋହରି, ଆଜ୍ଞା ପାଳିଣ ମନ୍ତ୍ରୀବର କୋଡ଼ିଆମାନଙ୍କୁ ରାଇଣ। ବୋଇଲେ ଖୋଳ ଏ ବିବର କନ୍ୟା ଏ ପଶିଛି ବିବର, ଶୁଣି କୋଡ଼ିଆ ଦଳ ଗଲେ ବହନ କରିଣ ଖୋଳିଲେ। ଭିତରେ ଦେଖିଲେ ସୁନ୍ଦରୀ ଘେନି ଅଇଲେ ହସ୍ତ ଧରି, ରାଜା ଛାମୁରେ ନେଇ ଦେଲେ ନୃପତି ହରସ ହୋଇଲେ। ନେଇଣ ବସାଇଲେ କୋଳେ ସେ କନ୍ୟା କାନ୍ଦଇ ବିକଳେ, ଗମନ କଲା ମହିପାଳ ଏମନ୍ତେ ମିଳିଲା ଶୃଗାଳ। ଦେଖିଲା ନିଜ ପୁରେ ଯାଇ ଦୁହିତା ଗୋଟି ତହିଁ ନାହିଁ, ନ ଦେଖି ଗୋଡ଼ାଇଲା ବେଳେ ମିଳିଲା ନୃପତିର ଆଗେ। ଦେଖିଲା ନନ୍ଦିନୀ କି ତାର କୋଳେ ଧରିଛି ନୃପବର, ସାରସ ଯାଇ କ୍ରୋଧବରେ ଡାକ ଛାଡ଼ିଲା ଉଚ୍ଚସ୍ୱରେ। ବିକଳ ହୋଇଣ ବୋଲଇ ଅନୀତି କରୁଛ କିମ୍ପାଇଁ, ନେଉଛ ମୋହର ଦୁଲାଳି ଅତି ଯତନେ ଥିଲି ପାଳି।
ରାଜା ଅଧର୍ମ ଆଚରିଲେ ନରକେ ପଡ଼ଇ ସେ ବଲେ, ତୁ ରାଜା ଅଟୁ ହେ ଅଜ୍ଞାନୀ, ବଳେ ନେଉଛୁ ମୋ ନନ୍ଦିନୀ। କ୍ଷଣକେ ରହ ଦଣ୍ଡଧାରୀ, ଦେବହିଁ କନ୍ୟାଦାନ କରି। ପ୍ରଭୁ କରୁଣାମୟ। ବିବାହ ହୋଇଣ ପଛେ ନିଅ, କୁଶଳେ ବେନି ପ୍ରାଣୀ ଥାଅ। ଶୁଣିଣ ବୋଇଲେ ରାଜନ, ତୁ ମତେ କରହୁ ପ୍ରଦାନ। ବିଶେଷେ ତୋର ଏ ଦୁଲାଳି, ଆପଣେ ଦିଅ ହସ୍ତ ତୋଳି। ସାରସ ସନ ମତ କଲା, ରାଜା ହସ୍ତିରୁ ଓହ୍ଲାଇଲା। ଶୃଗାଳ ଅରଣ୍ୟେ ପଶିଲା, ହରିଡ଼ା ବାହାଡ଼ା ଆଣିଲା। ନନ୍ଦିନୀ କର ଗୋଟି ଧରି, ଦେଲା ଉପର ହସ୍ତ କରି। ରାଜା ପାତିଲା ତଳ ହସ୍ତ, ସନ୍ତୋଷ ହେଲା ନୃପନାଥ। ଶୃଗାଳ ବୋଇଲାକ ଚାହିଁ, ହେ ରାଜା ଯାଉଅଛି ମୁଇଁ, ବୋଲଇ କନ୍ୟାଦାନ କରି, ଏଥି ମୁଁ ନ ବକ୍ଷିବି ବାରି। କନ୍ୟାକୁ ଘେନି ରାଜା ଗଲା, ଆପଣା ରାଜ୍ୟରେ ମିଳିଲା। ନିଜ ନବରେ ପରବେଶ, ବଣେ ନୃସିଂହ ଦାସ ଶିଷ୍ୟ। ପାମର କୃଷ୍ଣ ଦାସ କହି, ଶୁଣନ୍ତେ ପାପ ହୋଏ ଦହି। ମଳୟ ବସନ୍ତ ନୃପତି, କୃଷ୍ଣରେ ବଢ଼ାଇ ଭକତି। ମାଘ ସ୍ନାନ କରୁଥାଇ, ବ୍ରାହ୍ମଣେ ବହୁ ଦାନ ଦେଇ। ତେଣୁଟିଏ କନ୍ୟା ପ୍ରାପତ, ସୁଜନେ କର ଏଇ ବ୍ରତ। ମାଘ ସ୍ନାନ ଯେବେ କରି, ଗୋହତ୍ୟା କରିଥିଲେ ତରି। ମଦିରା ପାନ କରିଥିଲେ, ଖଣ୍ଡଇ ମାଘ ସ୍ନାନ କଲେ। ଦିବ୍ୟ ଯୁବତୀ ଦିବ୍ୟଧନ, ପ୍ରାପତି ହୁଅଇ ଏମାନ। ଅନ୍ତେ ଲଭଇ ସ୍ୱର୍ଗଗତି, ଏମନ୍ତେ କହିଲେ ଶ୍ରୀପତି। ସୁଜନେ ଶୁଣି ହୁଅ ତୋଷ, ମୋର ନ ଘେନିବ ଦୋଷ। ପୁରାଣ କହିଲି ମୁଁ ଗୀତେ, ଯାହା କହିଲେ ଜଗନ୍ନାଥେ। ତେଣୁ ମୁଁ କଲଇ ଭରସା, ହେ ପ୍ରଭୁ ପୁରାଇଲେ ଆଶା। ଶୁଣନ୍ତେ ଚଉବର୍ଗ ପାଇ, ସୁଜନେ ତର ଏହା ଗାଇ। ଉଦ୍ଧବେ କହିଲେ ମୁରାରୀ, 146 ସରେ ସରି। ଉଦ୍ଧବେ କହିଲେ ମୁରାରୀ, 146 ସରେ ସରି। ପ୍ରଭୁ କରୁଣାମୟ କରୁଣା ସାଗର, ଆପଣ ହିଁ ଭରସା। ଇତି ଶ୍ରୀମାଘ ମାହାତ୍ମ୍ୟ ପୁରାଣ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ମଳୟ ବସନ୍ତ ରାଜା ପ୍ରସ୍ତାବେ ଶୃଗାଳ କନ୍ୟାଦାନ କଥନେ ନାମ ପଞ୍ଚମୋଧ୍ୟାୟ। ପ୍ରଭୁ କରୁଣା ସାଗର କରୁଣାବାରିଧି, ଆପଣ ହିଁ ଭରସା, ଆପଣ ହିଁ ଭରସା, ଆପଣ ହିଁ ଭରସା।